ଜୟପୁରରେ 5T ପାଇଁ ଧରାପଡ଼ିଲେ ନିର୍ଦ୍ଦୟ ଫାଣ୍ଡି ଅଧିକାରୀ। ଦୁର୍ଘଟଣାଗ୍ରସ୍ତ ବାଇକ୍ ମୁକୁଳାଇବାକୁ ଏସ୍ଆଇ ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ବାଇକ୍ ଥାନାରେ ଥିବାବେଳେ ପରିବାର ଲୋକେ ଏହାକୁ ମୁକୁଳାଇବାକୁ ଯାଇଥିଲେ। ହେଲେ ଫାଣ୍ଡି ଅଧିକାରୀ ସେମାନଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ 6,000 ଲାଞ୍ଚ ନେବାବେଳେ ଧରାପଡ଼ିଲେ ଆମ୍ବାଗୁଡ଼ା ଫାଣ୍ଡି ଏସ୍ଆଇ ନାରାୟଣ ପଟ୍ଟନାୟକ। ଏସ୍ଆଇ ଲାଞ୍ଚ ମାଗିବା ନେଇ 5Tକୁ ଫୋନ୍ କରିଥିଲେ ପରିବାର ଲୋକେ। ସମ୍ପୃକ୍ତ ଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଇଛି। ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି।
ଜାଣିନି ଆଜ୍ଞା ତା ନା କ'ଣ କି। ଏ ଥାନା ବାଲା, ଥାନା ବାଲା, ଥାନା ବାଲା ମାଗି, ଥାନା ବାଲା ଯେ ବଡ଼ ବାବୁ ତାଙ୍କେ ଏକା।
କିଏ ମାଗିଲା କିଏ ଜାଣିନ ତମେ? ଥାନା ବାଲା, ହଁ, ଠିକ ଅଛି। ମୋ ସରକାର କେବେ ଫୋନ୍ ଆଇଲା?
ଆମ୍ବାଗୁଡ଼ା ଆଜ୍ଞା।
ମୋ ସରକାର ଯେଉଁ ଫୋନ୍ କେବେ ଆଇଲା?
ମୋ ସରକାରରୁ ଆଜି ଆସିଥିଲା ଆଜ୍ଞା। ତୁମକୁ ପଇସା କ'ଣ ମାଗିଲେ କହିଲେ, ହେଲେ ମୁଁ ଯେତିକି ମାଗିଥିଲେ ସେତିକି କହିଦେଲି ମୁଁ।
ଇଣ୍ଟିଗ୍ରିଟି ହିସାବରେ ସେମାନେ ଯେଉଁ ଭିକ୍ଟିମ୍ ଅଛି, କମ୍ପ୍ଲେଣ୍ଟ ମାନେ ଅଛି, ତାଙ୍କ ପାଖରୁ ପଇସା ଟଙ୍କା ମାଗିଲେ, ସେ ଅଭିଯୋଗ ଠିକ୍ ଥିଲା। ସେଥିପାଇଁ ଆମେ ଜିରୋ ଟଲରେନ୍ସ ପଲିସି ଆପଣାଇଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ପ୍ରାୟୋରିଟି ଅଛି, ଆମର ପ୍ରାୟୋରିଟି ଅଛି। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଲୁ, ତାକୁ ସସ୍ପେଣ୍ଡ କରାଗଲା, କ୍ରିମିନାଲ କେସ୍ ବି ଅଛି, କମେ କରାଯାଇଛି, ତାକୁ କୋର୍ଟ ଚାଲାଣ କରାଯିବ।